ଜଗନ୍ନାଥ ସାଙ୍ଗମାନେ। ଦୋସା, ଚଟଣି ଆଉ ଦୋସା ସହିତ ମସଲା, ଏଇ ତିନିଟାଙ୍କ କମ୍ବିନେସନ୍ ବହୁତ ହିଁ ଭଲ ଲାଗେ। ଚଟଣି ସହିତ ଯଦି ଦୋସା ହେଇଯାଏ, ତାହେଲେ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ତା ସହିତ ଯଦି ଟିକେ ମସଲା ଦୋସା ହେଇଯାଏ, ତାହେଲେ ଟେଷ୍ଟ ତ ଆହୁରି ଦ୍ୱିଗୁଣ ବଢ଼ିଯାଏ। ଚାଲନ୍ତୁ ଆଜି ବନେଇବା ଚଟଣି, ଦୋସା ଆଉ ଦୋସା ପାଇଁ ମସଲା। ମୁଁ ବିନା ପିଆଜ ରସୁଣରେ ଏସବୁ ବନେଇଛି। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ କରି ଚ୍ୟାନେଲ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଫାଷ୍ଟ ଚଟଣି ବନେଇବା ପାଇଁ ଏଠି କିଛି ତେଲରେ ଟିକେ ଜିରା ପକେଇଲି, ଶୁଖିଲା ଲଙ୍କା ଗୋଟେ ଦେଲି ଆଉ କିଛି ବୁଟ ଡାଲି ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର ପକେଇଛି। ଏ ସବୁକୁ ମିଶିକି ଟିକେ ହାଲକା ଫ୍ରାଏ କରିବେ, ଅତି ଭାଜିବେନି, ଟିକେ ହାଲକା ଭାଜିବେ, ଯେମିତି ଡାଲିର ସ୍ମେଲଟା ନ ରୁହେ। ତ ତାକୁ ଭାଜି ସାରିଲା ପରେ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାରରେ ଦେବେ। ଆଉ ସେଇଥିରେ ମୁଁ କିଛି ଆଗରୁ ବାଦାମ ଭାଜିକି ରଖିଥିଲି, ତାକୁ ଦେଲି। କିଛି ତେନ୍ତୁଳିକୁ ଖଟା ପାଇଁ ମୁଁ ଏଠି ବ୍ୟବହାର କରିଛି, ଯାହାର ମଞ୍ଜି ଛଡ଼ା ହେଇଯାଇଛି। ଆଉ ଏଥିରେ ଟିକେ ଦେଲି ଲୁଣ। ଏସବୁକୁ ମିଶିକି ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ଦେଖନ୍ତୁ, ଏବେ ଚଟଣି ମୋର ପ୍ରସ୍ତୁତ ହେଇଗଲା। ତ ଚଟଣିକୁ ଏବେ ଛୁଙ୍କ ଦେବା ପାଇଁ ମୁଁ ତେଲ ଟିକେ ବ୍ୟବହାର କରିଛି। ସେଥିରେ ଦେଇଛି କିଛି ଜିରା ଆଉ ଟିକେ ସୋରିଷ, ତାପରେ 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଏସବୁକୁ ଦେଇକି ଗୋଟେ ବଢ଼ିଆ ଛୁଙ୍କ ଦେଇଦେଲି ଏବେ ଚଟଣି ଉପରେ। ଏବେ ଚଟଣି ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିବ। ବୁଟ ଆଉ ବାଦାମର ଏଇ ଚଟଣିଟି ବଢ଼ିଆ ଲାଗିବ। ତାପରେ ଦୋସା ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ତେଲରେ ଟିକେ ଜିରା ଦେଲି, ଶୁଖିଲା ଲଙ୍କା ଦେଲି, କିଛି ବାଦାମକୁ ଭାଜିଦେଲି। ତାପରେ କିଛି ସିଝା ଆଳୁ ରଖିଥିଲି, ତାକୁ ଏବେ ତେଲରେ ଦେଲି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ କ'ଣ କରିବେ ନା, ଆବଶ୍ୟକ ଅନୁଯାୟୀ ଆମେ ଏଥିରେ ଦେବା। ଟିକେ ମୁଁ ଗାଜର କୋରିକି ରଖିଥିଲି, ପକେଇଦେଲି, ଯେଉଁଟାକି ଆମର ପିଲାମାନେ ଖାଇବାକୁ ବି ପସନ୍ଦ କରିବେ, ଦେଖିବାକୁ ବି ଭଲ ଦେଖାହବ। ଆବଶ୍ୟକ ଅନୁଯାୟୀ ଏଥିରେ ଦେବେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ କସ୍ତୁରୀ ମେଥି ଆଉ ତା ସହିତ ଟିକେ ହାଲକା କରି ପାଉଡର। ସବୁ ଏତିକି ହିଁ ଦେବ। ମୁଁ ପିଆଜ ରସୁଣ ଏଥିରେ କିଛି ବ୍ୟବହାର କରିନାହିଁ, ତ ଏତିକି ହିଁ ଆମେ ଦେବା। ଏବେ ମୋର ମସଲା ଦେଖନ୍ତୁ, ପାଖାପାଖି ମସଲା ପ୍ରସ୍ତୁତ ହେଇଗଲା। ଖୁବ୍ କମ ସମୟରେ ହେଇଯାଇଥାଏ। ମସଲା ପ୍ରସ୍ତୁତ ହେଇଗଲା ପରେ ଦୋସା ପାଇଁ ମୁଁ ଅଲରେଡ଼ି ବ୍ୟାଟର ପ୍ରସ୍ତୁତ କରିକି ରଖିଛି। ତ ତାୱା ବସେଇକି ମୁଁ ଏବେ କ'ଣ କରିବି ନା, ଦୋସା ବନେଇଦେବି। ଦେଖନ୍ତୁ, ଏବେ ମୋର ଏମିତି ପତଳା ପତଳା ବନେଇବେ। ଭଲ ଭାବରେ ଟିକେ ଯେତେବେଳେ ଫ୍ରାଏ ହେଇଯିବ, ତାକୁ କ'ଣ କରିବେ ନା, ତା ଉପରେ ଆପଣ ମସଲା ଦେଇଦେବେ। ଯେଉଁ ମସଲା ଆମେ ପ୍ରସ୍ତୁତ କରିକି ରଖିଥିବା, ସେ ମସଲା ଏବେ ଆମେ ଦେଇଦେବା। ତାପରେ ତାକୁ ଦି ସାଇଡ଼ରୁ ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ପତଳା ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଏବେ ମୋର ପ୍ରସ୍ତୁତ ହେଇଗଲା ଦୋସା। ଏବେ ଦେଖନ୍ତୁ, ଦୋସା ଆଉ ଚଟଣି କେମିତି ଲାଗିଲା? ମୋ ଚଟଣି ଆଉ ଦୋସା ପ୍ରସ୍ତୁତି ନିହାତି ଭାବରେ ମୋତେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।